ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଆଇସିସିଏନ୍‌ଏସ୍‌ଏସ୍ ଓ ଆକ୍ୟୁଏସିର ମିଳିତ ସହଯୋଗରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଲିଂଗଗତ ସମ୍ବେଦନଶୀଳତା ଓ ପକ୍ସୋ ଆକ୍ଟ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବଡ଼ ଡାକ୍ତରଖାନା ମାନସିକ ରୋଗ ବିଭାଗୀୟ ପ୍ରାଧ୍ୟାପିକା ଡାକ୍ତର ସ୍ୱାତୀ ମିଶ୍ର ଯୋଗ ଦେଇଥିଲେ। ଆଇସିସି ଅଧ୍ୟକ୍ଷା ଡକ୍ଟର ଉଷାରାଣୀ ରଥ, କୁଳସଚିବ ପାର୍ବତୀ ମଞ୍ଜରୀ ମହାଲିକ, ଡକ୍ଟର ଗୌତମ ସାବତ ଓ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରଣତି ରଥ ଏହି ଅବସରରେ ମଞ୍ଚାସୀନ ଥିଲେ। ଅଧ୍ୟାପିକା ଚିନ୍ମୟୀ ସାହୁ ଏଥିରେ ସଂଯୋଜନା କରିଥିଲେ।